ବାରିପଦା ସହର ଭଞ୍ଜପୁର ବାଳିକା ବିଦ୍ୟାଳୟ ସମ୍ମୁଖରେ ଥିବା ଗୁହାଳ ଘରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଗୁହାଳରେ ଥିବା ଗୋରୁ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତକାଲି ଗାଈ ଖାଇବା ପାଇଁ 70 ପଣ କୁଟା କିଣିଥିଲେ ଗୁହାଳର ମାଲିକାଣୀ ପ୍ରମିଳା ଦାସ। ତେବେ ଖରାଦିନ ହୋଇଥିବାରୁ ଗୁହାଳ ଘର ଥଣ୍ଡା ହେବା ପାଇଁ ଚାଳ ଉପରେ ଏସବୁ କୁଟାକୁ ପକାଇ ରଖିଥିଲେ। ତେବେ କେହି ଦୁର୍ବୃତ୍ତ ସିଗାରେଟ୍ କିମ୍ବା ଅନ୍ୟ କୌଣସି ମତେ ଜାଣିଶୁଣି ନିଆଁ ଲଗାଇ ଦେଇଛନ୍ତି ବୋଲି ପ୍ରମିଳା ଅଭିଯୋଗ କରିଛନ୍ତି। ଏହି ଘଟଣାରେ କୌଣସି ଜୀବନ ହାନି ନ ଘଟିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗୁହାଳରେ ଥିବା ଗାଈଗୋରୁ। ମୟୂରଭଞ୍ଜରୁ ଶାରଦା ପ୍ରସାଦ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ପ୍ରମିଳା ଦାସ। ମୁଁ ଗାଈ ଦୁଧ ଦୁହାଁ ସରିଲା, ସମସ୍ତଙ୍କୁ ଖାଇତେ ପିଇତେ ଦେଇକି ବାନ୍ଧି ଦେଇକି ମୁଁ ଗଲି ଦୁଧ ଦେଇତେ। ଦୁଧ ଦେଇକି ଘୁରିକି ଆସିଲା ବେଳେ ଅଧଘଣ୍ଟେ ବି ଲାଗିନି, ମୋତେ ସେ ରାସ୍ତାରେ ଜଣେ କହିଦେଲା ଯେ ତୁମ ଘରେ ନିଆଁ ଲାଗିଯାଇଛି ଗୁହାଳରେ। ମୁଁ ତ ସେଇଠି ପଡ଼ିଗଲି। ଆଉ ତାପରେ ଟିକେ ପରେ ଉଠିକି ଆସିଲି, ଦେଖିଲା ବେଳକୁ ଗାଈ ଫାଇ ଛାଡ଼ି ଦେଇଛନ୍, ନିଆଁ ଲାଗିଯାଇଛି ସବୁ କୁଟା। ମୁଁ ଏଇ ଅପରଦିନ କିଣିଛି 70 ପଣ କୁଟା।